ଖାଦ୍ୟ ଯେ ଜୀବନ ନେଇପାରେ, ଏହାର ଏକ ଭୟଙ୍କର ଉଦାହରଣ ଦେଖିବାକୁ ମିଳିଛି ମୁମ୍ବାଇର ପାଇଧୁନି ଅଞ୍ଚଳରେ। ଏପ୍ରିଲ 25 ତାରିଖ ଶନିବାର ରାତିରେ ବିରିୟାନୀ ଏବଂ ପରେ ତରଭୁଜ ଖାଇବା ଏକ ସୁଖୀ ପରିବାର ପାଇଁ କାଳ ସାଜିଛି। ମାତ୍ର କେଇ ଘଣ୍ଟା ମଧ୍ୟରେ ପରିବାରର ଚାରିଜଣ ସଦସ୍ୟ, ବାପା, ମା ଏବଂ ଦୁଇ ଝିଅଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ମୁତାବକ, ଗତ ଏପ୍ରିଲ 25 ତାରିଖ ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ପରିବାରର ସମସ୍ତ ସଦସ୍ୟ ଏକାଠି ବିରିୟାନୀ ଖାଇଥିଲେ। ଏହାର କିଛି ସମୟ ପରେ, ଅର୍ଥାତ୍ ରାତି ପ୍ରାୟ 1ରୁ 30 ମିନିଟ୍ ମଧ୍ୟରେ ସେମାନେ ପୁଣି ତରଭୁଜ ଖାଇଥିଲେ। ରବିବାର ଭୋର ପ୍ରାୟ 5ଟା 30 ମିନିଟ୍ ସମୟରେ ପରିବାରର ସମସ୍ତ ଚାରିଜଣ ସଦସ୍ୟ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କର ପ୍ରବଳ ବାନ୍ତି ହୋଇଥିଲା, ଯାହାପରେ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ମୃତକଙ୍କ ପରିଚୟ ହେଉଛି 40 ବର୍ଷୀୟା ଅବଦୁଲ ଡୋକାଡିଆ ଏବଂ 35 ବର୍ଷୀୟା ତାଙ୍କ ପତ୍ନୀ ନସରିନ ଡୋକାଡିଆ, 16 ବର୍ଷୀୟା ଝିଅ ଆୟେଶା ଏବଂ 13 ବର୍ଷୀୟା ଝିଅ ଜୈନବ। ଚିକିତ୍ସା ସମୟରେ ଉଭୟ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ସାନ ଝିଅ ଜୈନବଙ୍କର ସକାଳ 10ଟା 15ରେ ମୃତ୍ୟୁ ଘଟିଥିଲା। ଏହାପରେ ରବିବାର ରାତି 10ଟା 30 ମିନିଟ୍ ସୁଦ୍ଧା ଅବଦୁଲ୍ଲାଙ୍କ ସମେତ ପରିବାରର ସମସ୍ତ ଚାରିଜଣ ସଦସ୍ୟ ଆଖି ବୁଜିଥିଲେ। ସେପଟେ ପରିବାର ଲୋକଙ୍କ କହିବା ଅନୁଯାୟୀ, ବିରିୟାନୀ ଏବଂ ତରଭୁଜ ଖାଇବା ପରେ ହିଁ ଏପରି ଅଘଟଣ ଘଟିଛି। ଖାଦ୍ୟରେ କୌଣସି ବିଷାକ୍ତ ପଦାର୍ଥ ଥିଲା କିମ୍ବା ଏହି ଦୁଇଟି ଖାଦ୍ୟର ମିଶ୍ରଣ ଯୋଗୁଁ ମୃତ୍ୟୁ ଘଟିଛି, ସେ ନେଇ ପୋଲିସ ପ୍ରତ୍ୟେକ ଦିଗରୁ ତଦନ୍ତ ଜାରି ରଖିଛି। ତେବେ ପାଇଧୁନି ପୋଲିସ ବର୍ତ୍ତମାନ ଏକ ଦୁର୍ଘଟଣା ଜନିତ ମୃତ୍ୟୁ ମାମଲା ରୁଜୁ କରିଛି। ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।